ବିଦ୍ୟାବତୀ ରାଜକନ୍ୟା କାଳିଦାସଙ୍କର ପାଣ୍ଡିତ୍ୟରେ ବିମୁଗ୍ଧ ହେଇ ବରଣମାଳା ଦେଇ ସ୍ୱାମୀ ପଦରେ ବରଣ କରି ବାସର ଘରକୁ ପାଛୋଟି ନେଇଛି ଏବଂ ପଚାରିଛି, କହ ରାବତୀ ବାହାରେ ଓଟର ଶବ୍ଦ ଶୁଣିକି। କାଳିଦାସ ଉତ୍ତର କ'ଣ ଦେବେ? ଓଟକୁ କ'ଣ କହନ୍ତି ସଂସ୍କୃତରେ ତ ଜାଣିନାହାନ୍ତି ନା, କ'ଣ ଉତ୍ତର ଦେବେ? କହିଲେ ଉଷ୍ଟର ଉଷ୍ଟର। ବିଦ୍ୟାବତୀ ଆଶ୍ଚର୍ଯ୍ୟ କଲେ, କ'ଣ ଆରେ ଉଷ୍ଟର କ'ଣ କହୁଛନ୍ତି ଇଏ? ଆଉ ଥରେ ପଚାରିଲେ, କ'ଣ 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 କହିଲେ ସ୍ୱାମୀ? ଏଥର ପୁଣି କାଳିଦାସ କଥା ବଦଳେଇ କହିଲେ ଉଟାରା ଉଟାରା ଉଟାରା। ଏଥର ବିଦ୍ୟାବତୀ ଜାଣିଲେ ଏଇଟା ଗୋଟିଏ ମହାମୂର୍ଖ, ଓଟକୁ ସଂସ୍କୃତରେ କ'ଣ କହନ୍ତି ଜାଣିନାହିଁ, ଅର୍ଥାତ୍ ଏହା ଏକ ନିପଟ ମୂର୍ଖ। ମୋ ଭାଗ୍ୟକୁ ଏମିତି ଏକ ମୂର୍ଖ ଜୁଟିଲା। ଜାଣିଲେ ଏହା ହେଉଛି ପଣ୍ଡିତମାନଙ୍କର ଚକ୍ରାନ୍ତ। ତେଣୁ କ୍ରୋଧିତା ହେଇ ଭୀଷଣ ପଦାଘାତଟିଏ କରି କାଳିଦାସକୁ ବାସର ଘରୁ ବିଦା କରିଦେଲେ। ଆଜ୍ଞା, ପୁରୁଷ ସ୍ୱାମୀ ନାରୀ ପାଖରୁ ଯଦି ପଦାଘାତ ପାଏ, ତା ଜୀବନରେ କେତେ କଷ୍ଟ ଅନୁଭବ କରେ ସେ କଥା ଜଣେ ସ୍ୱାମୀ ହିଁ କେବଳ ଅନୁଭବ କରିପାରିବ। କାଳିଦାସକୁ କଥାଟା ବହୁତ ବାଧିଲା, ନିଜ ଜୀବନକୁ ଧିକ୍କାର କଲେ, ଆଉ ବଞ୍ଚି ରହିବା ପାଇଁ ଇଚ୍ଛା କଲେ ନାହିଁ। ଧିକ୍ ମୋର ଏଇ ଜୀବନକୁ, ଏ ମୂର୍ଖତାପଣ ନେଇ ମୁଁ ବଞ୍ଚି ରହି ଲାଭ କ'ଣ? ସ୍ତ୍ରୀ ପାଖରୁ ପଦାଘାତ ପାଇବି ଆଉ ବଞ୍ଚିବି ନା। ନିଜ ଅଦୃଷ୍ଟକୁ ନିନ୍ଦା କରି କାଳିଦାସ ଘଞ୍ଚ ଜଙ୍ଗଲ ଭିତରକୁ ପଶିଗଲେ ଏବଂ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇ ଜଙ୍ଗଲ ଭିତରେ ଭ୍ରମଣ କରୁଥିବା ବେଳେ ଜଣେ ସନ୍ନ୍ୟାସୀଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ସନ୍ନ୍ୟାସୀ ଜଣକୁ ପଚାରିଲେ, ଓ ବାବୁ, କ'ଣ ଖୋଜୁଛ, କାହାକୁ ଖୋଜୁଛ, କାହିଁକି ଏ ଜଙ୍ଗଲରେ ବୁଲୁଛ? ନା ନା ହେ ମହାତ୍ମା, ମୁଁ ଆଉ ବଞ୍ଚିବାକୁ ଚାହେଁ ନା, ଧିକ୍ ମୋର ଏ ଜୀବନକୁ, ମୂର୍ଖତା ପାଇଁ ମୁଁ ସ୍ତ୍ରୀ ପାଖରୁ ପଦାଘାତ ପାଇ ବାସର ଘରୁ ଆସିଛି, ତେଣୁ ଆଉ ବଞ୍ଚିବିନି, ଯାଉଛି ଆତ୍ମହତ୍ୟା କରିବି। ସନ୍ନ୍ୟାସୀ ସାଧୁ ନା, ଅନ୍ୟର ଉପକାର ପାଇଁ ଜୀବନ ଉତ୍ସର୍ଗ ତାଙ୍କର। କହିଲେ, ଏ ବାବୁ ଶୁଣ ଶୁଣ, ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ତମେ ବିଦ୍ୟା ପାଇବା ପାଇଁ ଚାହୁଁଛ ତ? ବିଦ୍ୟା ଲାଭ କରିବ ନା? ହଁ, ଠିକ୍ ଅଛି। ବିଦ୍ୟା ପାଇବା ପାଇଁ ହେଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଲାଭ କରିବାର ଆବଶ୍ୟକତା ଅଛି। ଯଦି ମା ସରସ୍ୱତୀଙ୍କର ଦର୍ଶନ ତମେ ପାଇବ, ତାଙ୍କର କୃପା ଲାଭ କରିବ, ତେବେ ତମେ ବିଦ୍ୱାନ ପଣ୍ଡିତ ହେଇପାରିବ। କାଳିଦାସ କହିଲେ, ସରସ୍ୱତୀ କେଉଁଠି ଅଛନ୍ତି, କେଉଁଠି ତାଙ୍କୁ ପାଇବି, ମୋତେ ଟିକେ ତାଙ୍କ ଠିକଣା ବତେଇ ଦେଉନା। ତ ବାବାଜୀ ଜଣକ କହିଲେ, ଓ ହେଇଯାଅ, ନାକ ସଳକା ଗଲେ ସରସ୍ୱତୀଙ୍କର ଦର୍ଶନ ପାଇବ। ବାବାଜୀଙ୍କ କଥାରେ ନାକ ସଳଖା ଅର୍ଥାତ୍ ସିଧା ନାକକୁ ଅନେଇ ବାଟ ଚାଲିଲେ। ଯାଇ ଯାଇ ପହଞ୍ଚିଗଲେ ସରସ୍ୱତୀ କୁଣ୍ଡ ନିକଟରେ। ଦେଖିଲେ ବିଶାଳ ଜଳାଶୟ। କାଳିଦାସ ଏଥର ଚିନ୍ତା କଲେ, ଏଇ ଜଳାଶୟକୁ ଆତ୍ମଝାସ ଦେଇ ଆତ୍ମହତ୍ୟା କରିବି, ଆଉ ବଞ୍ଚିବି କାହିଁକି? ଏ ତ ଗୋଟେ ବିଶାଳ ଜଳାଶୟ ପଡ଼ିଲାଣି, ବାବାଜୀ ତ କହିଛନ୍ତି ନାକ ସଳକା ଯିବି, ନାକ ସଳକାରେ ଗଲେ ତ ଆ ଭିତରେ ବୁଡ଼ିକି ମରିବି, ମୋର ମୃତ୍ୟୁ ବରଂ ଶ୍ରେୟ। ଏକଥା ଚିନ୍ତା କରି ଯେତେବେଳେ ଡେଇଁ ପଡ଼ିବା ପାଇଁ ଉଦ୍ୟତ ହୁଅନ୍ତି, ବାଗବାଦିନୀ ସରସ୍ୱତୀ ଆବିର୍ଭାବ ହେଲେ। କହିଲେ, ଏ କାଳିଦାସ ଶୁଣ ଶୁଣ, ତୋର ନିଷ୍ଠାରେ ମୁଁ ଅତ୍ୟନ୍ତ ପ୍ରୀତ ହେଇଛି, ହେଲେ ତୋ ଜୀବନରେ ତୋ ଭାଗ୍ୟରେଖାରେ ବିଦ୍ୟାପ୍ରାପ୍ତି ନାହିଁ ରେ। ମୁଁ ତ ଭାଗ୍ୟରେଖାରୁ ଜାଣୁଛି 7 ଜନ୍ମ ପର୍ଯ୍ୟନ୍ତ ତୋର ବିଦ୍ୟାପ୍ରାପ୍ତି ନାହିଁ, ଆଉ ଏ ଜନ୍ମରେ ମୁଁ କ'ଣ ତୋତେ ବିଦ୍ୟା ଦେବି? ଶୁଣ, ଗୋଟେ କାମ କର, ଏ ପୁଷ୍କରିଣୀର ନାଁ ହେଉଛି ସରସ୍ୱତୀ କୁଣ୍ଡ, ଆଉ ଏଇଠି ମୁଁ ନିବାସ କରେ। ତୁ ଏ କୁଣ୍ଡରେ 7 ଥର ବୁଡ଼ିବୁ ଉଠିବୁ, 7 ଥର ବୁଡ଼ିଲେ ମୁଁ ତୋତେ 7 ଥର ଗର୍ଭରେ ଧାରଣ କରି 7 ଥର ଜନ୍ମ ଦେବି, ତୋର 7 ଜନ୍ମର ମୂର୍ଖତାକୁ ଖଣ୍ଡନ କରି ତୋତେ ଏ ଜନ୍ମରେ ମୁଁ ବିଦ୍ୟାଦାନ କରିବି। ଆଉ ଶେଷ ବୁଡ଼ିବା ବେଳେ କ'ଣ ପାଇବୁ ମୋତେ ଆଣି ପ୍ରଦାନ କରିବୁ। ଏଥର ମା ସରସ୍ୱତୀଙ୍କ କଥାରେ କାଳିଦାସ ଏ ସରସ୍ୱତୀ କୁଣ୍ଡରେ ବୁଡ଼ ପକେଇଲେ। ପ୍ରଥମ ବୁଡ଼ିଲେ, ଦ୍ୱିତୀୟ ବୁଡ଼ିଲେ, ତୃତୀୟ ବୁଡ଼ିଲେ, ଚତୁର୍ଥ ବୁଡ଼ିଲେ, ପଞ୍ଚମ ବୁଡ଼ିଲେ, ଷଷ୍ଠ ବୁଡ଼ିଲେ। ଏଥର କାଳିଦାସ ସପ୍ତମ ଥର ବୁଡ଼ି ଦି ହାତରେ ଦୁଇଟି ଫୁଲ ଧରିକି ଯେତେବେଳେ ଉଠି ଆସିଲେ, ମା ବାଗବାଦିନୀ ସରସ୍ୱତୀ ବୀଣା ପାଣି କହିଲେ, ଏ କାଳିଦାସ, କ'ଣ ପାଇଲ? ପଦ୍ମମି ମମ ଦକ୍ଷିଣ ହସ୍ତେ ବାମ କରେ ଲସଦୁତ୍ପଳମେକ ବ୍ରୂହି କିମଚ୍ଛସି ପଙ୍କଜ ନେତ୍ରେ କର୍କଟ ନାଳମ କର୍କଶ ନାଳକାମ। ଅର୍ଥ, ହେ ମା ପଙ୍କଜ ନେତ୍ରେ, ମମ ଦକ୍ଷିଣ ହସ୍ତରେ ପଦ୍ମ ପୁଷ୍ପ ଏବଂ ମମ ବାମ ହସ୍ତେ କଇଁ ପୁଷ୍ପ, ଲସଦୁତ୍ପଳମେକମ ଉତ୍ପଳ ଅର୍ଥାତ୍ କଇଁ ଫୁଲ। ଇଏ ଫୁଲ ମୁଁ କ'ଣ କରିବି ମା? ତୋରି ପଦ ପଙ୍କଜରେ ସମର୍ପଣ କରି ତୋରି ବନ୍ଦନା କରୁଛି। ମା ବାଗବାଦିନୀ ସରସ୍ୱତୀଙ୍କର ପାଦ ପଦ୍ମରେ ଦୁଇ ପୁଷ୍ପକୁ ଅର୍ପଣ କରି ସେଦିନ କାଳିଦାସ ବନ୍ଦନା କଲେ।